ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ ସବୁବେଲେ ସପୋର୍ଟ କରୁଥାଉନ୍। ଆପଣମାନଙ୍କର ଆଶୀର୍ବାଦ ବିନା ଆମେମାନେ କିଛି ବି ନୁହେଁ ସେ। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ରଖୁନ୍। ଯାହା କିଛି ବି ହଉଛେ, ଆଜିର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ତ ଆଜିର ନାସ୍ତାରେ କଡ଼େଇ ପିଠା ବନା ହେଇଥିଲା। ଏଇ ପିଠାରେ ପିଆଜ, ଧନିଆ ପତ୍ର ଦେଇକିରି କରାହେସି ଆଉ ପିଠା କିନି ଭଲ୍ ଲାଗ୍ସି। ବରା କଲେ ଯେନ୍ତା ବରାରେ ବେଶୀ ତେଲ୍ ପିଇସି କିନି ବରା ଏନ୍ତା ଟେଷ୍ଟ ଲାଗ୍ସି। ଟିକେ କମ୍ ବରା ଏନ୍ତା ଟେଷ୍ଟ ଲାଗ୍ବା, କାରଣ ଛାନବାରଟା ଆଉ ସାଧା ପିଠା ବନାବାରଟା ଅଲଗା। ବାକି ହେନ୍ତା ଟାଇପ୍ର ଲାଗ୍ସି, ଭଲ୍ ଲାଗ୍ସି। କମ୍ ତେଲରେ ଏଇ ପିଠା ବନିଯାଏସି। ତ ଭଲ୍ ଲାଗ୍ସି। ଇଟଲି ବନାଲେ କିନି, ଇଟଲି ବନେଇ ସାରିଲେ ତାର ଆର ଦିନ ଯେନ୍ ଟିକେ ପିଠଉ ଓଗଲି ଥିସି କିନି, ତାର ଦିନ ହେଇଯାଏସି ବୋଲେ ଏନ୍ତା ପିଠା ବନେଇ ଦେସୁଁ, ଦୁଇ ଦୁଇଟା ସମସ୍ତେ ଖେଇ ଦେସୁଁ ନ। ଗ୍ଲୋରି କିନି ସକାଲୁ ଉଠିଥିଲା ଆଉ ଗାଈ ଠିକ୍ ଆସିଥିଲା ବେଲେ ମୁଇଁ କହିଲି, ଗାଈକେ ଯା ରୁଟି ଗୁଟେ ଦେଇଦେବୁ ବୋଇଲି। ବୋଇଲେ ଏବେ ରୁଟି ଧରିକିରି ଆଇସିଛେ ଆଉ ମୁଇଁ ଖୁଆମି ବଏଲାରେ ଆନିଛେ। ଆଉ କିନି ଇନେ କାଁ କହୁଛେ କହୁନ୍ ତ, ଖାଇବୁ ଖାଇବୁ, ତୋତେ ଭୋକ୍ ଲାଗୁଛି ବେଲେ ଖାଇବୁ କାଁ ବୋଲିକି ପଚରଉଛେ। ତ ଇନେ କିନି ମୁଇଁ ସେ ଭଏସ୍କେ ଦେଇ ନା ପାରଲି, କେନ୍ଥିର୍ ଲାଗି କହୁନ୍ ତ, ଗୁଟେ କେନ୍ ଆଡ଼େ ଗୁଟେ କାଣା ହଉଛେ ଯେ କିନି ସେ ଗୀତ ପୁରା ଫୁଲ୍ ସାଉଣ୍ଡରେ ଦେଇଛନ୍ ଯେ କିନି ପୁରା ସେ ଗୀତ ଶୁଭୁଛେ, ଯେନ୍ଟାକି କିନି କପିରାଇଟ୍ ପଲେଇ ଆଏସି। ତ ହେଥିର୍ ଲାଗି କିନି ମୁଇଁ ଇନେ ଭଏସ୍ ଦଉଛେଁ। ବାକି ଗ୍ଲୋରି ହେନ୍ତା କହୁଥାଏ, ହେଟା ସେଟାକେ ଖାଇବୁ ଖାଇବୁ କେଁ ବୋଲିକିରି ହେଟା କିନି ଟିକେ ଟିକେ କରି ତାହାକେ ଚହଲା ମାନେ ଚହରାଲା ବି କରୁଥାଏ। ଦେଇ ଦେ ଖାଇବା ବୋଲିକିରି କହିଲି ବେଲେ କିନି ହେଟା ସେ ଡରେଇକିରି କିନି ଫିକିଦେଲା। ଆଉ ନାଇଁ ବୁଆ, ମତେ ଚାବି ଦେବା ବୋଇଲା ଆଉ ନାଇଁ ଖୁଆଲା, ହେଟା ଫିକିଦେଲା। କିଛି ନାଇଁ କରେ ରେ, କିଛି ନାଇଁ କରେ କହୁଛେଁ ବି ଆଉ କିନି ନାଇଁ ଖୁଆଇ ପାରଲା, ଡରିକିରି ଫିକିଦେଲା। ଆଉ ହେଟା ସେ ବ୍ରସ୍ ବି ନାଇଁ କରବାର୍ ତାଲି। ଆଉ ଆଜି କିନି ଫ୍ରିଜ୍ ଟିକେ ସଫା କରବାର୍ ଅଛି ଫିର୍ ମତେ। କେତେ ମଇଲା ହେଇଛି ଦେଖୁନ୍, ଫ୍ରିଜ୍ ପୁରା ମଇଲା ହେଇଗଲାନ। ମାସେ ହେଲାନ କିନି ସଫା କରି ନାଇଁ ପାରବାର୍ କି ସିଆଡ଼େ ମୁଇଁ କାମରେ ବିଜି ରହିଯାଉଛେଁ ବେଲେ କିନି ସେଣ୍ଟରରେ ମାସେ ହେଇଗଲାନ ସଫା କରି ନାଇଁ ପାରଥି ବେଲେ ଏଇଟା ମଇଲା ହେଲାନ। ଦେଖୁନ୍ କେତେ ମଇଲା। ଏତ୍କି ହେଲେ ବି କିନି ସଫା କରିଦେଲେ କିନି ସଫା ହେଇଯାଏସି। ବେଶୀ ମଇଲା ହେବା, ସଫା କଲେ କିନି ବେଶୀ ମେହନତ ପଡ଼୍ସି। ତ କିନି ପହିଲା ଏଇଟା ସଫା କରିଦେସି। ଆଉ କାଁ ହେଲା ଯେ ଫ୍ରିଜର୍ରେ କିନି ବରଫ ହେଇ ନାଇଁ ପାରବାର୍। ଗ୍ଲୋରି ଯେନ୍ ହେଦିନ ସେ ଅଙ୍ଗୁର କିନା ବସେଇଥିଲା କି ହେଟା କେନ୍ତା ଯେ ନାଇଁ ହେଇପାରିଲା। ଆଇସ୍କ୍ରିମ୍ ନା ହେଲେ ବଢ଼ିଆ ହେସି। ଫ୍ରିଜର୍ କାଁ ହେଲା ନାଇଁ କାମ ଦେବାର୍ କି କାଣା ଯେ, ବାକି ଫ୍ରିଜର୍ରେ ବରଫ ଟିକେ ଟିକେ ପଡୁଛି, ଯେନ୍ତା ପୁରା ବଏସି କେତେଟେ ବରଫ ନି ହେନ୍ତା ନାଇଁ ହେବା। ହେଥିର୍ ଲାଗି ସେ ଆଇସ୍କ୍ରିମ୍ଟା ବନେଇ ନାଇଁ ପାରଲା। ତ ଫାର୍ଷ୍ଟ ମୁଇଁ ଫ୍ରିଜ୍କେ ସଫା କରିନେସି। ତ ଦେଖୁନ୍, ଫ୍ରିଜ୍ ସଫା କରି ସାରିଲା ପରେ ଫେର୍ ଇହାଚିନ୍ ମୁଇଁ ଏଇଟା ରନ୍ଧାରେ ଲାଗିଗଲିନ। ଆଉ ଆଜି କିନି ସେଣ୍ଟର୍ ଛୁଟି ଏ, ସଣ୍ଡେ ଦିନ ଛୁଟି କରସନ୍। ତ ହେଇ ଦିନ ଟିକେ କିନି ମୁଇଁ ମୋର୍ ଘରର କେନ୍ଟା ଯଦି ମଇଲା ହେଇଛେ ସଫାସୁଫି କରବାରଟା କି ଡବା ମାନେ ମଇଲା ହେଇଛେ ମାଜ୍ମି, ଘର ପୁଛ୍ମି, ଏସବୁ କାମ ମାନେ ଟିକେ ହେଇ ଦିନ ମୁଇଁ ମାନେ ଭଲ୍ସେ କରିପାରସି। ଆଉ ନାହେଲେ ବାକି ଦିନ ଯେନ୍ଟା ବି କର୍ମି କିନି ହରବରେ ତରବରେ କର୍ମି। ହରବରେ ତରବରେ କଲା କାମ୍ କିନି ହେତ୍କି ସଫା ହେଲା ବାଗିର୍ କିନି ନାଇଁ ଲାଗେ ଯେନ୍ତାକିରି କଲେ ବି। ତ ଦେଖୁନ୍, ହେଟା ମୁଇଁ ସୋର୍ଷ ଗ୍ରାଇଣ୍ଡିଙ୍ଗ କରୁଥିଲି। ସୋର୍ଷ ଗ୍ରାଇଣ୍ଡିଙ୍ଗ ମୁଇଁ ସେମ୍ବିର ଲାଗି କରୁଥିଲି। ଆଉ ବାହାରର୍ ଫକ୍ସ ପଡ଼ୁଛେ ଯେ କିନି ବେଶୀ ଟିକେ ଲାଇଟ୍ ଦିଶୁଛି। ତ କିନି ସେମ୍ବିକେ କିନି କେନ୍ତାକି ରାନ୍ଧ୍ମି ଯେ ବି ଆପଣମାନଙ୍କୁ ଦେଖାମି। ଆଉ ଭଲ୍ ବି ଲାଗ୍ସି ହେନ୍ତାକି ରାନ୍ଧିଲେ। କମ୍ ଗ୍ୟାସ୍ରେ ବି କିନି ଆପଣମାନେ କରିପାରବେ, କମ୍ ଗ୍ୟାସ୍ ଖର୍ଚ୍ଚା ହେବା ଆଉ ତୁନ୍ ବି ବନିଯିବା। ତ କିନି ଦେଖୁନ୍, ଇଟା ଇଆଡ଼େ ମୁଇଁ ପ୍ରେସର୍ କୁକର୍ ବସେଇକିରି ସିଆଡ଼େ ପିଆଜ କାଟୁଛେଁ। ଆଉ ପ୍ରେସର୍ କୁକର୍ ବି ଠିକ୍ ତତିଯିବା ଆଉ ଇଆଡ଼େ ପିଆଜ କଟା ବି ସରିଯିବା। ଆଉ ସବୁ ଜିନିଷ୍ କାଟିକିରି ରଖିକିରି ତାପରେ ଯଦି ରନ୍ଧାରନ୍ଧି କଲେ କିନି ଟାଇମ୍ ଲାଗ୍ସି। ତ ଏନ୍ତା ହିସାବରେ ହିଁ ମୁଇଁ ରାନ୍ଧସି। ତ ଇଆଡ଼େ ବସେଇ ବି ଥିସି ଆଉ ରନ୍ଧାରନ୍ଧି କରୁଥିସି। ଦେଖୁନ୍, ସୋରିଷ ଟିକେ ଦେଇ ଦଉଛେଁ। ଏଇଟା ସେମ୍ବିକେ ବସଉଛେଁ ପ୍ରେସର୍ କୁକର୍ରେ। ତ ସେମ୍ବି ମୁଇଁ ଏନ୍ତାକିରି ବନାସି ଯେ କିନି ଭଲ୍ ଲାଗ୍ସି, ଭଲ୍ ବି ଲାଗ୍ସି ଆଉ ଗ୍ୟାସ୍ ବି କିନି କମ୍ ସରସି। ଆଉ ହେଟା ଟିକେ ଟିକେ ମୁଇଁ କିନି ଡୁଙ୍ଗୁଥିସି କ୍ୟାମେରାକେ ଯେ କିନି ଭିଡ଼ିଓ ଠିକ୍ ସେ ହଉଛେ କିନି ବୋଲିକିରି ହେଟା ଦେଖୁଥିସି ଟିକେ ଟିକେ। ଆଉ ଭିଡ଼ିଓ ଯେତେବେଲେ ବି ବନା ହଉଛେ କିନି, ନାଇଁ ଦେଖିଲେ କିନି କେତେବେଲେ ଏନ୍ତା ହେସି ଯେ କିନି ଭିଡ଼ିଓ ଅନ୍ କରିଛେଁ ବୋଲୁଥିସି ଆଉ କରୁଥିସି କିଛି ଆର୍ ଯେ କିନି ଭିଡ଼ିଓ ଦେଖିଲା ବେଲେ ଅନ୍ ନାଇଁ ହେଇଥିସି, ହେନ୍ତା ବି ହେଇଯାଏସି କେତେ କେତେବେଲେ। ତ ହେଥିର୍ ଲାଗି ଟିକେ ଟିକେ ଦେଖୁଥିସି ଫେର୍। ଆଉ ଏଇଟା ଭାତ ସିଆଡ଼େ ହେଲାନ ଭାତ, ଆଉ ତାପରେ କିନି ଡାଏଲ୍ ବି ହେଲାନ। ଡାଏଲ୍ ଫ୍ରାଏ କରବାର୍ ଲାଗି ଆଜି ବୁଟ୍ ଡାଏଲ୍କେ ସିଝା ହେଇଛେ, ବାକି ଡାଏଲ୍ ଫ୍ରାଏ ନାଇଁ କରେନ, ସାଧା ପରଜି ଦେମି ବୋଲି ଭାବୁଛେଁ। ଫ୍ରିଜ୍ ସଫା କରୁ କରୁ କିନି 11 ବାଜି, 11 କି 11:30 ହେଇଗଲା ପୁରା। ବଏଲେ ଜଲ୍ଦି ଜଲ୍ଦି ରାନ୍ଧବାର୍ ଥିଲା ମତେ, ଆଉ ଜଲ୍ଦି ଜଲ୍ଦି ରାନ୍ଧବାର୍ ଥିଲେ ହିଁ ଏନ୍ତା ପ୍ରେସର୍ରେ ସବୁ କାମ୍ ମୁଇଁ ପଟାସି। ତ ଇଆଡ଼େ କିନି ହେଟା ସେ ସେମ୍ବି ବସଉଛେଁ ପ୍ରେସର୍ରେ, ଆଉ ସେଟା ଯେନ୍ଟା ମୁଇଁ ଆପଣଙ୍କୁ ଦେଖଉଛେଁ ହେଟା ହଉଛେ ଛୋଟ୍ ଛୋଟ୍ ଦିଶୁଛେ ମିର୍ଚା ଏନ୍ତା, ହେଟା କିନ୍ତୁ ଭେଣ୍ଡି ଏ। ଛୋଟ୍ ଛୋଟ୍ ଅଛି ଭେଣ୍ଡିଟା, ବେଶୀ ବଡ଼୍ ନାଇଁନ। ତ ଫେର୍ ଖଟା ଯେନ୍ଟା କିନି ସେ ଆମ୍ବିଲ୍ ଖଟା ଟିକେ ବନାମି ବୋଲଛେଁ, ଆଉ ସେଟା ବି ଚୁଲ୍ହିରେ ବନାମା ବୋଲଛେଁ। ତ ମା'କେ କହୁଛେଁ ନିଆଁ ଜାଲବାର୍ ଲାଗି, ଚୁଲ୍ହିରେ ବନାମା ବୋଲିକିରି। ଆଉ ପହେଲା ନିଆଁ ଧରାବାର୍ଟା କିନି ମୋର୍ ଦ୍ୱାରା ଟିକେ ନାଇଁ ହୁଏ। ପହେଲା ଯଦି ମୁଇଁ ନିଆଁ ଧରଉଛେଁ ବେଲେ କେତେ ପିସ୍ ପେପର୍ ଯାଏସି ଯେ ତାର୍ ହିସାବ୍ ନାଇନ। ପେପର୍ ମାନେ ଦଉଥିସିନ ଆଉ ମାଚିସ୍ ମାରୁଥିସିନ, କେତେବେଲେ ନାଇଁ ଜଲେ। ତ ମା ଜାଲି ଜାନସନ୍ ବୋଇଲେ କିନି ତାହାକୁ ଜାଲବାର୍ ଲାଗି କହିଛେଁ, ଜାଲି ଦିଅ ଟିକେ ବୋଲିକିରି, ବୋଇଲେ ସେ ଜାଲିଛନ୍। ଆଉ ଚୁଲିରେ ହିଁ ଆମ୍ବିଲ୍ ଖଟା ଆଜି କର୍ମି। ବାକି ଆମ୍ବିଲ୍ ଖଟାର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରେ, ଆଉ ଇ ସେମ୍ବିରଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଦେଖୁନ୍, ତ କିନି ଏଇଟା ଟମାଟୋ ଦେଇ ଦେଇଥିଲି, ଆଉ ଟମାଟୋ ଦେଇ ଟିକେ ହେଇଗଲା ପରେ କିନି ପିଆଜ ଦେଲି ଆଉ ଟମାଟୋ ଦେଲି। ଟମାଟୋ ଟିକେ ସିଝିଗଲା ପରେ ତାପରେ ସୋରିଷ ଯେନ୍ଟା ବାଟିଥିଲି କିନି, ସୋରିଷ ବାଟଲାଟା ହେଟା ସେ ସୋରିଷ ଆଉ କଞ୍ଚା ମିର୍ଚା ଗୁଟେ ଆଉ ଲେସୁନ୍ ପାଞ୍ଚ ଛଅ କୁଲା ଦେଇଥିଲି ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଦେଖୁନ୍, ଇଟା ପହେଲା ଇ ସୋରିଷକେ କିନି ଟିକେ ବେଲେ ଭାଜବାର୍କେ ପଡ଼ବା, ଆଉ ଟିକେ ଭାଜି ଦେଲେ କିନି ସୋରିଷର ତାର କଞ୍ଚା ବାସ୍ନାଟା ଯେନ୍ଟା ପଲେଇଯିବା। ଆଉ ତାପରେ ସେମ୍ବି ଦେମି। ତ ହଲ୍ଦି ଟିକେ ଦେଇ ଦଉଛେଁ ଆଉ ଏଟାକେ ଘାଟି ଦେମି। ଏନ୍ତା କରି ପ୍ରେସର୍ରେ ରାନ୍ଧମି ବେଲେ କିନି ଗ୍ୟାସ୍ କମ୍ ସରବା। ଆପଣମାନେ ବି କରବେ ଏନ୍ତା, ହେଥିର୍ ଲାଗି ମୁଇଁ ଆଜିର୍ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିରି ଭାବଲି। ଆଉ ସେମ୍ବି କଟା ହେଇଛେ, ସେମ୍ବି ବାଇଗଣ, ଆଉ ହେଟା ଖଟାର୍ ଲାଗି ମୁଇଁ ଭେଣ୍ଡି କାଟଲି। ଆଉ ଖଟାରେ କିନି ବାଇଗଣ ଟିକେ, ମାଖନ୍ ଟିକେ ଆଉ ଭେଣ୍ଡି ଆଉ ମୂଲା ଏନ୍ତା ସବୁ ଟିକେ ଟିକେ ଦେଇକିରି କଲେ କିନି ଭଲ୍ ଲାଗ୍ସି। ଆଉ ତାର୍ ସାଙ୍ଗେ କଡି ଟିକେ, ଟମାଟୋ ଟିକେ। ଆଉ ଆଜିର ଖଟାରେ କିନି ମୁଇଁ ଆମ୍ବୁଲ୍ ଯେନ୍ଟା ଆମର୍ ଗଛର୍ ଆମ୍ ପଡ଼ିଥିଲା, ମାନେ ଯେନ୍ ବାଦଲ୍ ପାଗ୍ ହେସି ବେଲେ କିନି ପଡ଼ିଯାଏସି, ବେଲେ ସେ ଆମ୍ ମାନେ ବେଟି ବେଟି ରଖିଥିସି ବେଲେ କିନି ସେଟାକେ ଛାଚି ଦେସି ଆଉ ଖରାନେ ଶୁଖେଇ ନେଇଥିସି ବେଲେ ସେଟା ଆମୁଲ୍ ବନିଯାଏସି। ଗଲା ଥର ହେନ୍ତା କରିଥିଲି, ପଡ଼ିଯାଇଥିଲା ଯେନ୍ ଆମ୍ କିନି ହେନ୍ତା କରିଥିଲି ବେଲେ ସେ ଆମ୍ବୁଲ୍ ଦୁଇ ପିସ୍ ବି ମୁଇଁ ପକାମି। ତ ଦେଖୁନ୍, ସୋରିଷ ଟିକେ ଭଲସେ ଭାଜି ହେଇଗଲା। ଭଲସେ ବେଲେ ସୋରିଷ କିନି ବେଶୀ ଭାଜିଲେ ବି କିନି ପିତା ଲାଗ୍ସି। ତ ଟିକେ ଭାଜ୍ସି ମୁଇଁ। ଆପଣମାନେ କେନ୍ତା କରସନ୍ ଯେ କି ଜାନେ, ବାକି ମୁଇଁ ଟିକେ ନ ସୋରିଷକେ ଭାଜ୍ସି, ବେଶୀ ଭାଜିଲେ କିନି ପିତା ଲାଗ୍ସି। ତ ତାପରେ ଦେଖୁନ୍, ସବୁ ସେମ୍ବିକେ ଏନ୍ତା ପକେଇ ନଉଛେଁ। ସବୁ ସେମ୍ବି ପକେଇକିରି ତାପରେ ଏଇଟାକେ କିନି ଟିକେ ନ ପାଏନ୍, ପ୍ରେସର୍ରେ କିନି ସିଟି ମରାମି ଦୁଇଥର ବେଲେ ଟିକେ ବାଗିର୍ ପାଏନ୍ ଦେଲେ ଭଲ୍ ହେସି। ବେଲେ ଟିକେ ବେଲେ ଅଧା ଗିନା ଦେଲେ ବି କିନି ବଢ଼ିଆ ହେସି। ଆଉ ତିନିଟା ସିଟି ଇଟା ମରେଇଦେଲେ କିନି ସିଝି ବି ଯାଏସି। ଆଉ ବେଶୀ ହେଇଗଲେ କିନି ଘାଟି ନାଇଁ ହେଲେ ମୁଇଁ ଏନ୍ତା ଉଝନି ଦେସି। ଯେନ୍ଟା କରୁଛେଁ କିନି ହେନ୍ତା ହିଁ କର୍ସି। ବେଲେ ମସଲା ତୁନ୍ ବି କିନି ଯଦି ବେଶୀ ହେଇଯାଉଛେ, ଘାଟି ନାଇଁ ହେବା ବେଲେ କିନି ହେନ୍ତା ହିଁ କର୍ସି। ବେଲେ କିନି ତଲର୍ ମସଲା ଯାକର୍ ସବୁ ଉପର୍କେ ପଲେଇ ଆଏସି ଆଉ ଉପରଟା ସବୁ ତଲ୍କେ ଯିବା, ହେନ୍ତା କରି ବଢ଼ିଆ ହିସାବରେ ମିକ୍ସ ହେଇଯାଏସି। ତ ଦେଖୁନ୍, ନୁନ୍ ତାପରେ ଦେଇଦେଲି। ଆଉ ତାପରେ ଏଇଟା ପ୍ରେସର୍କେ ଢକନ୍ ଲଗେଇ ଦେଇକିରି କିନି ତିନିଟା ସିଟି ମରେଇଦେମି। ଆଉ ତିନିଟା ସିଟି ମରାଲା ପରେ କିନି ସାଙ୍ଗେ ସାଙ୍ଗେ ପ୍ରେସର୍ର ସିଟିକେ ମୁଇଁ ଖୁଲସି। ତ ଆପଣମାନେ ଯଦି ଏନ୍ତା ହିସାବରେ ବନାବେ ବୋଇଲେ କିନି ସାଙ୍ଗେ ସାଙ୍ଗେ ପ୍ରେସର୍ର ସିଟିକେ ଖୁଲବେ। ପ୍ରେସର୍ର ସିଟି ନାଇଁ ଖୁଲଲେ କିନି ଟିକେ ପାଞ୍ଚିଆ ଲାଗ୍ସି। ତ ଦେଖୁନ୍, ତିନିଟା ସିଟି ମରେଇଦେଲି ଆଉ ତିନିଟା ସିଟି ମାରି ସାରିଲା ପରେ ସାଙ୍ଗେ ସାଙ୍ଗେ ପ୍ରେସର୍କେ ସିଟି ଖୋଲି ଦଉଛେଁ। ଆଉ ସାଙ୍ଗେ ସାଙ୍ଗେ ସିଟି ଖୋଲିଦେଲେ କିନି ପାଞ୍ଚିଆ ନାଇଁ ଲାଗେ। ଆଉ ସିଆଡ଼େ କିନି ମୁଇଁ ଖଟା ବସାବାର୍ ଲାଗି ସବୁ ଦେଇଦେଲି ପନିପରିବା କାଟିକିରି। ଆଉ ଇଆଡ଼େ ଏଇଟା ମୁଇଁ ବାକି ଯେନ୍ଟା ହଉଥିଲା କିନି ସବୁ କରୁଥିଲି ପ୍ରେସର୍ରେ। ଦେଖୁନ୍, ଇଆଡ଼େ ସେମି ବି ବସାଲି, ଆଉ ସାଙ୍ଗେ ସାଙ୍ଗେ ସେ ସାଙ୍ଗେ କାଟି ବି ଦେଲି ପନିପରିବା, ବୋଇଲେ ଖଟାର୍ ଲାଗି ବି ହେଇଗଲା। ଆଉ ସେଟା ସିଆଡ଼େ ମା'କେ ଦେଇଦେଲି, ଚୁଲି ଜଲାଲେ ବେଲେ କିନି ସିଝେଇ ଦିଅ ବୋଲିକିରି ଦେଇଦେଲି। ସେ ଦେଖି ଦଉଛନ୍ ନିଆଁ ଜଲୁଛେ କି ନି ଯେ ଟିକେ। ହଁ, ତାପରେ ଯାଇକିରି ସବୁ ସେନେ ମୁଇଁ ଦେମି। ଆଜି ଚାଉଲ୍ ବଟା ନାଇନ ବେଲେ କିନି ବେସନ୍ ଟିକେ ଗୁଲିକିରି ଦେଇଦେମି ବୋଲିକିରି ଭାବୁଛେଁ। ଆଉ ଛୁଆମାନେ ବି ଖେଲୁଛନ୍ ସିଆଡ଼େ, ସେମାନେ ବାଏଲ୍ ଆନୁଛନ୍, ମାଏଟ୍ ଆନୁଛନ୍, କେଁ କେଁଟା ଆନୁଛନ୍। ଆଉ ଇଟା ହିଁ ମାନେ ଜଏଣ୍ଟ ଫ୍ୟାମିଲିରେ ଯଦି ସମସ୍ତେ ବୁଝି ପାରୁଛନ୍ କହୁନ୍ ତ, ଆଉ ସବୁ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ବୁଝି ନା ପାରନ୍ ଯେ। ଆଉ ଯେନ୍ମାନେ ବି ଏକ୍ଲା ରହେବାର୍ ଲାଗି ଚାହେଁସନ୍, ଗୁଟେ ପ୍ରକାର ଭଲ୍ ବି, ଗୁଟେ ପ୍ରକାର ଖରାପ୍ ବି। ଆଉ ଜଏଣ୍ଟ ଫ୍ୟାମିଲିରେ ରହେବାର୍ଟା ବି ଗୁଟେ ପ୍ରକାର ଭଲ୍ ବି, ଗୁଟେ ପ୍ରକାର ଖରାପ୍ ବି। ଯଦି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ ଆର୍ ସମସ୍ତଙ୍କର୍ ମନ୍ ଯଦି ମିଶୁଛେ, ସମସ୍ତେ ସମସ୍ତଙ୍କୁ ଭଲ୍ ପାଉଛନ୍, ଆଉ ସମସ୍ତେ ସମସ୍ତଙ୍କର କାମରେ ତାମାନେ ହେଲ୍ପ କରି ଲାଗୁଛନ୍ ବେଲେ ଜଏଣ୍ଟ ଫ୍ୟାମିଲିଟା ଭଲ୍ ଲାଗ୍ବା। ଆର୍ ଜଏଣ୍ଟ ଫ୍ୟାମିଲି ଥାଇକିରି ବି ଯଦି ସେ ବଲବା କି ମୁଇଁ ଏତ୍କି କଲି, ସେ ବଲବା ମୁଇଁ ଏତ୍କି କଲି, ସେ ନାଇଁ କଲା, ମୁଇଁ ନାଇଁ କଲି, ହେଥିର୍ଲାଗି ମୁଇଁ ବି ନାଇଁ କରେଁ, ଏନ୍ତା ସବୁ କହେଲେ କିନି ଜଏଣ୍ଟ ଫ୍ୟାମିଲିରେ ଥାଇକିରି ବି କିଛି ଲାଭ୍ ନିନ। ବାକି ଜଏଣ୍ଟ ଫ୍ୟାମିଲିରେ ରହେବାର୍ଟା ଗୁଟେ ଫାଇଦା ଇଟା ଏ ଯେ କିନି ଯଦି ସମସ୍ତେ ସମସ୍ତଙ୍କୁ ବୁଝି ପାରୁଛନ୍ ଆର୍ ମିଶିକିରି ସବୁ କାମ୍ କରୁଛନ୍ ବେଲେ ଦେଖୁନ୍, ଯଦି ଏକ୍ଲା ଏକ୍ଲା ରହୁଛୁଁ, ତ ଏକ୍ଲା ଏକ୍ଲା ରହେଲେ ସେହି କାମ୍କେ, ସେଇ ଭାତ୍, ଡାଏଲ୍, ତରକାରୀ, ଖଟା, ଶାଗ୍, ଭଜା ଯାହା ବି ଆମେ କରୁଛୁଁ, ଏକ୍ଲା ହିଁ ଆମକୁ କରବାର୍କେ ପଡ଼ବା, ଏକ୍ଲା ଯଦି ରହୁଛୁଁ। ବାକି ଜଏଣ୍ଟ ଫ୍ୟାମିଲିରେ ଥିଲେ କାଣା ହେସି କି ଯାହା ହେଲେ ବି କିନି ଯଦି ଦୁଇ ଜଣ ଅଛୁ କି ତିନି ଜଣ ଅଛୁ କି ଚାରି ଜଣ ଅଛୁ, ସେ କାମ୍ ଟିକେ କିନି ଭାଗ୍ ହେଇଯାଏସି, ଯଦି ବୁଝିପାରୁଛନ୍ ବେଲେ କହୁନ୍ ତ। ଆଉ ସେ କାମ୍ ଟିକେ କରିକିନି ଚାର୍ ଭାଗ୍ ହେଇଯାଏସି। ତ ଜଏଣ୍ଟ ଫ୍ୟାମିଲି ବି ଭଲ୍ ହେ, ଆଉ ଯଦି ସମସ୍ତଙ୍କର୍ ମନ୍ ନାଇଁ ମିଶୁଛେ ବେଲେ ଜଏଣ୍ଟ ଫ୍ୟାମିଲି ବି ଭଲ୍ ନୁହେଁସି, ହେନ୍ତା ହିଁ ହେଇଯାଉଛେ। ବାକି ମୋର୍ ହିସାବରେ ତ ଜଏଣ୍ଟ ହେଇକିରି ରହେଲେ କିନି ଭଲ୍, କାମରେ ବି ହେଲ୍ପ ମିଲିଯାଏସି। ଆଉ କିଛି ଗୁଟେ ବିପଦ୍ ପଡୁଛେ, ଅସୁବିଧା ହଉଛେ ବେଲେ କିନି ହେଲ୍ପ କରାକୁରି ହେଇପାରବେ ଜଏଣ୍ଟ ହିସାବରେ ଥିଲେ। ଆଉ ଅଲଗା ଅଲଗା ହେଇଗଲେ କାଁ ହେସି କି ଯାହା ହେଲେ ବି କିନି କଲେ ଗୁଟେ ସେଟା ଅଲଗା ନ, ହଁ, ତାର୍ ଏନ୍ତା ଅସୁବିଧାଟେ ହେଇଛେ କରସୁଁ ବୋଲିକିରି କରବେ, ବାକି ସେଟା ଖରାପ୍ ନାଇଁ ଲାଗେ ହେତେ। ଅଲଗା ଅଲଗା ହେଇଗଲେ ମନ୍ ଅଲଗା ହେଇଯିବା ଯାହା ହେଲେ ବି, ଆର୍ ଜଏଣ୍ଟ ହେଇକିରି ଥିଲେ ଗୁଟେ ଅଲଗା ହେଇଯାଏସି, ବହୁତ ବହୁତ ଅଲଗା ହେସି। ଆଉ ମୁଇଁ ମାନେ ମୋର୍ ମା ଘର୍ ଯେନ୍ଟା ସେଟା ଜଏଣ୍ଟ ଫ୍ୟାମିଲି ଏ। ତ ସମସ୍ତେ ଯେତେବେଲେ ବି ଯାହାର କିଛି ଅସୁବିଧା ହଉଛେ କି କାଣା, ସମସ୍ତେ ସମସ୍ତଙ୍କର୍ ଦୁଃଖରେ ଦୁଃଖୀ ହେସନ୍ ଆଉ ସମସ୍ତେ ମିଶିକିରି ଥିସନ୍, ଯେନ୍ଟାକି ମତେ ଭଲ୍ ଲାଗ୍ସି। ହେଥିର୍ ଲାଗି ମତେ ଜଏଣ୍ଟ ଫ୍ୟାମିଲି ଭଲ୍ ଲାଗ୍ସି। ବାକି ଯଦି ସମସ୍ତେ ନାଇଁ ମିଶୁଛନ୍, କାହାରି ମନ୍ ସାଙ୍ଗେ କାହାରି ମନ୍ ନାଇଁ ମିଶୁଛେ ବୋଲେ ଜଏଣ୍ଟ ଫ୍ୟାମିଲିରେ ରହିକିରି କେନ୍ ଲାଭ ଏ? ତ ହେଟା ହିଁ ମୁଇଁ କହୁଛେଁ। ତ ଦେଖୁନ୍, ଏଇଟା ଇଆଡ଼େ ଖଟା ବସାବାର୍ ଲାଗି କହିଲି ବେଲେ ଖଟା ବସେଇଥିଲି, ଆଉ ମୋର୍ ଖଟା ବି ରେଡ଼ି ହେଇଗଲା। ଆଉ ଦେଖୁନ୍, ପରଝି ଦେଇଛେଁ ଖଟାକେ, କେଡ଼େ ସୁନ୍ଦର ଦିଶୁଛି ଯେ। ଖଟା ତୁନ୍ ଟିକେ ହେଲେ କିନି ଭାତ୍ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଆଉ ସେନେ ଫେର୍ ଆମ୍ବୁଲ୍ ଟିକେ ପକେଇ ଦେଇଛେଁ ବେଲେ କିନି ଆଉ ଟିକେ ଖଟା ଖଟା ଲାଗ୍ବା। ଖାଲି ଟମାଟୋରେ ଖଟା ବନାସୁଁ ଯେ କିନି ଖାଲି ଟମାଟୋର ଖଟା ଟିକେ ମତେ ଭଲ୍ ନାଇଁ ଲାଗେ। ମାନେ ଇ ଖଟା ବେଲେ ଫେର୍ ଟମାଟୋ ଖଟା ନାଇଁ କହେବେ, ବୁଝବେ, ଇ ଆମ୍ବିଲ୍ ଖଟାରେ ଟମାଟୋ ଖାଲି ଦେଇକିରି କରସୁଁ। ତ ସେ ଖଟା ଟିକେ ମତେ ହେତେ ଖାସ୍ ନାଇଁ ଲାଗେ। ଟିକେ ଯଦି ଆମ୍ବୁଲ୍ କି ତେତେଲ୍ ପଡୁଛେ ବୋଲେ ତାର୍ ଖଟା ଅଂଶ ହେଲେ କିନି ଭଲ୍ ଲାଗ୍ସି। ଆଉ ଇ ଶୀତ୍ ଦିନର ଟମାଟୋ ମାନେ ଯେନ୍ଟା ଆଉଥିଲା କିନି ଖଟା ଲାଗୁଥିଲା ବେଲେ ହେଟା କିନି ଆମ୍ବୁଲ୍ ନାଇଁ ଦେଲେ ବି କିନି ଖଟା ଲାଗୁଥିଲା।
ଏବେ ଦେଖୁନ୍, କାଲି ଯେନ୍ଟା କାମ୍ ହେଲା, କାଲି ଲାଗି କପଡ଼ା ମାନେ ସବୁ ଆସିଗଲାନ। ଆଉ ଏଇ ସବୁ ଏଇଟା କାଲିକେ କାମ୍ ହେଲା ଆମର୍। ଏବେ ସପ୍ତା ଭଲ୍ ଦିଶୁଛି ଏଇଟା, ସପ୍ତାଟା, ସପ୍ତା ପଟି, ଏଇଟା ସପ୍ତା ଡିଜାଇନ୍, ଆଉ ଏଇଟା କଲସା ଡିଜାଇନ୍ ଅଛି। ଏ କପଡ଼ା ବି ଭଲ ଲାଗୁଛି। ଆଉ ଏଇଟା ଯାହା କିଛି ବି କପଡ଼ା ମାନେ ସବୁ ଆସିଯାଇଛି। ଏଇଟା କଟ୍ ପିସ୍ ମାନେ ଅଛି, ସବୁ ପେପର ଡିଜାଇନ୍ ଉପରେ ଅଛି। ଏଇଟା ମାନେ ସବୁ ଫ୍ରକ୍ ବନା ହେବା। ତ ଯେନ୍ ଫ୍ରକ୍ ବି ବନା ହେବା କିନି, ଦେଖୁନ୍, ବ୍ଲୁ କଲର୍ ଗୋଟେ ଅଛି, ବଢ଼ିଆ ଲାଗୁଛେ। ଯେନ୍ ଫ୍ରକ୍ ମାନେ ସବୁ ବନା ହେବା, କେନ୍ ଡିଜାଇନ୍ର ଫ୍ରକ୍ ବନା ହେବା ଯେ କିନି ସେଟା ମୁଇଁ ଆପଣମାନଙ୍କୁ ଷ୍ଟିଚିଂ କରିସାରିଲା ପରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇ ବୁଟା ଗୋଟେ ଗୋଟେ ଯେନ୍ ଅଛି କିନି, କପଡ଼ା ମାନେ ବି କିନି ବଢ଼ିଆ ଲାଗୁଛି। ଏଇଟା ଘେର୍ ଡ୍ରେସ୍ ବନାଲେ ବି କିନି ଭଲ୍ ଦିଶସି। ଲଙ୍ଗ୍ ଡ୍ରେସ୍ ଯେନ୍ଟା ଘେର୍ ବାଲା କିନି ଏନ୍ତାଟା ବନାଲେ ଭଲ୍ ଲାଗ୍ସି। ଆଉ ଏଇଟା ବି କଲା ଥାନ ଦୁଇଟା ହେଇଛି। କଲା ଥାନର ବେଶୀ କାମ ହଉଛି ବୋଲେ କଲା ଥାନ ଦୁଇଟା ବି ଏଇଟା ଆସିଛି। ଯେନ୍ଟା ସିଲେଇ କରାହେବା କିନି, ଯେନ୍ ଡ୍ରେସ୍ ବି, କୁର୍ତ୍ତି ହଉ କି ଫ୍ରକ୍ ହଉ, ସେଟା ମୁଇଁ ଆପଣମାନଙ୍କୁ ଫେର୍ ନେକ୍ସଟ ଭିଡ଼ିଓରେ ଦେଖାମି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।